ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପରିବାର ସମାଚାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପରିବାର ସମାଚାରରେ ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ତିରସ୍କାରର ପୁରସ୍କାର। ତିରସ୍କାରର ପୁରସ୍କାର। ଯେତେବେଳେ ଆମେ ତିରସ୍କାର କରୁ, ତାର ପୁରସ୍କାର ଗୋଟେ ରହିଛି। ମସ୍ତ ଖୋଲନ୍ତୁ ଲେବି ପୁସ୍ତକ ତାର 20 ପର୍ବ 9 ପଦ। ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତା କି ମାତାକୁ ଅଭିଶାପ ଦେଇଅଛି, ତାହା ଉପରେ ତାହା ରକ୍ତ ବର୍ତ୍ତିବ। ଏଠି ଲେଖାଯାଉଛି ଯେ ଯେତେବେଳେ ଜଣେ ବ୍ୟକ୍ତି ଆପଣା ପିତାମାତାଙ୍କୁ ତିରସ୍କାର କରୁଛି, ତା ପାଇଁ ଗୋଟେ ପୁରସ୍କାରଟା ଥୁଆ ହେଇଛି। ସେଟା କ'ଣ ଲେଖାଯାଉଛି? ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ଦେଖନ୍ତୁ, କେତେ ବଡ଼ ପନିଶମେଣ୍ଟଟା ପ୍ରଭୁ ତାଙ୍କ ବାକ୍ୟରେ କହୁଛନ୍ତି। ପରମେଶ୍ୱର ମୋଶାଙ୍କୁ ଏଇଟା କହୁଛନ୍ତି, ତୁମେ କହିବ ଲୋକମାନଙ୍କୁ, ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ଅଭିଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାକୁ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତା ଉପରେ ତାହାର ରକ୍ତ ବର୍ତ୍ତିବ। ତ ଯେତେବେଳେ ଜଣେ ଲୋକ ଅଭିଶାପ ଦଉଛି, ସେ କ'ଣ ହଉଛି? ସେ ନିତାନ୍ତ ହତ ହେବାର ଯୋଗ୍ୟ ଆଉ ସେ ରକ୍ତର ଦାୟୀ ସେ ହେବ ବୋଲି ଲେଖାଯାଉଛି। ଏହା ହେଉଛି ତିରସ୍କାରର ପୁରସ୍କାର। ଯେତେବେଳେ ଜଣେ ବ୍ୟକ୍ତି ଆପଣା ପିତାମାତା ବା ବୃଦ୍ଧ ପିତାମାତାଙ୍କୁ ସେ ଅଭିଶାପ ଦେଉଛି, ତା ପାଇଁ ଏ ପୁରସ୍କାରଟା ରଖାଯାଇଛି। ଆଜିର ଲୋକମାନେ ଏହା ବୁଝିପାରୁନାହାନ୍ତି, କାରଣ ଏହା ବାଇବଲ ଅଟେ ଆଉ ବାଇବଲର ପରମେଶ୍ୱର ଏହା କହୁଛନ୍ତି। ଲେଖାଯାଉଛି, ଯଦି ଆପଣ ଦେଖିବେ ହିତୋପଦେଶ ତାର 23 ପର୍ବ 22 ପଦରେ, ତୁମର ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ କର ନାହିଁ। କ'ଣ କରାଯାଏ? ତୁଚ୍ଛ କରାଯାଏ, ଯେହେତୁ ସେମାନେ ଆମର କୌଣସି କାମରେ ଆସନ୍ତି ନାହିଁ, ଆମର କୌଣସି ଉପକାରରେ ଆସନ୍ତି ନାହିଁ। ତେଣୁ କ'ଣ ହୁଏ ନା, ଧୀରେ ଧୀରେ ମନ ମଧ୍ୟରେ ଗୋଟେ ତିରସ୍କାର, ଗୋଟେ ତୁଚ୍ଛ ଭାବ ଆସିଯାଏ ଆଉ ତାର ପରିଣାମ ଭୋଗିବା ପାଇଁ ପଡ଼ିଥାଏ। ଏଠି ଆମେ ଜାଣି ରଖୁ ଯେ ଏହା ଏକ ଅଭିଶାପ ପାଇବାର ବାଟ ଅଟେ। ତିରସ୍କାରର ପୁରସ୍କାର ରହିଛି। ପ୍ରଭୁ ଆମମାନଙ୍କୁ ଆଜିର ପରିବାର ସମାଜରେ ଏହି କଥା କହିବା ପାଇଁ ଚାହାନ୍ତି, ଯଦି କୌଣସି ବ୍ୟକ୍ତି ଆପଣା ପିତା କି ମାତାକୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସେ ତିରସ୍କାର କରୁଛି, ସେ ଉପହାସ କରୁଛି, ସେ ତାର ଦଣ୍ଡ ନିତାନ୍ତ ପାଇବ। ଏହା ହେଉଛି ତିରସ୍କାରର ପୁରସ୍କାର। ଯାତ୍ରା ପୁସ୍ତକ ତାର 21 ପର୍ବ 15 ପଦ ଲେଖାଯାଏ, ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଲେଖାଯାଉଛି, ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ବାପା ମାଙ୍କୁ ମାରିବା, ଧକ୍କା ମାରିବା, ଠେଲା ପେଲା କରିବା, ସେମାନଙ୍କୁ ପ୍ରହାର କରିବା। ଅନେକ ଥର ବାପା ମା ବାହାରେ ଆସି କୁହନ୍ତି ନାହିଁ। ଏ ପ୍ରକାର ଡୋମେଷ୍ଟିକ ଭାଇଲେନ୍ସ କଥା ଆମେ ବହୁତ କମ୍ ଶୁଣୁ, କିନ୍ତୁ ଏ ଦିନମାନଙ୍କରେ ବାହାରେ ବି ଆସୁଛି। ଅସହ୍ୟ ହେବା ଦ୍ୱାରା, ଅତିଷ୍ଠ ହେବା ଦ୍ୱାରା ବାପା ମା ମଧ୍ୟ ଥାନାକୁ ଯାଉଛନ୍ତି, ଦ୍ୱାରସ୍ଥ ହେଉଛନ୍ତି। ମୋର ପୁଅ ଏମିତି କଲା, ମୋର ବୋହୂ ଏମିତି କଲା, ମୋର ପରିବାର ଲୋକ ମୋତେ ଏମିତି ଅପବ୍ୟବହାର କଲେ, ସେମାନେ ଥାନାକୁ ଯାଉଛନ୍ତି। ବେଳେବେଳେ ମିଡ଼ିଆ ସାମ୍ନାରେ କାନ୍ଦିବାର ଦେଖୁଛୁ, ଏମିତି ପୁଅ ଝିଅ କାହିଁକି ଆମକୁ ପ୍ରଭୁ ଦେଲେ ବୋଲି କହୁଛନ୍ତି। ତ ଏଇଟା ଆମେ ଦେଖୁଛୁ, ଯଦି କେହି ପ୍ରହାର କରୁଛି, ଯଦି କେହି ତୁଚ୍ଛ କରୁଛି, ଅଭିଶାପ ଦେଉଛି, ତାର ରକ୍ତର ଦାୟୀ ହେବ। ଆଉ ଏ ପୁରସ୍କାର ତା ପାଇଁ ଥୁଆ ହେଇଛି, ତା ପାଇଁ ଥୁଆ ହେଇଛି। ଆଜି ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ ସଚେତନ କରନ୍ତି। ବାରମ୍ବାର ମୁଁ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଇବା ପାଇଁ ଚାହେଁ ଯେ ଆମେ କ'ଣ କରିବା ଦରକାର। ଆମ ପରିବାରରେ ରହିଥିବା ବୟୋଜ୍ୟେଷ୍ଠମାନଙ୍କୁ ଆମେ କେବେ ମଧ୍ୟ ଉପହାସ କରିବା ନାହିଁ, ଆମେ ସେମାନଙ୍କୁ ତିରସ୍କାର କରିବା ନାହିଁ, କାରଣ ତାର ପରିଣାମ ଭୋଗିବା ପାଇଁ ପଡ଼େ। ବିଭିନ୍ନ ଭାବରେ ଆମମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ, ବିଭିନ୍ନ ଭାବରେ ଆମମାନଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ସଚେତନ କରୁଛନ୍ତି। ଯଦି ଆପଣ ଦେଖିବେ ହିତୋପଦେଶ ତାର 19 ପର୍ବ ତାର 26 ପଦରେ ଲେଖାଯାଉଛି, ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତୋଡ଼ି ଦିଏ, ସେ ଲଜ୍ଜାକର ଓ ଅପମାନଜନକ। କ'ଣ କରେ? ମାକୁ ତୋଡ଼ି ଦିଏ। ପିତାର ସମ୍ପତ୍ତି ନଷ୍ଟ କରେ, ପୁଣି ମାକୁ ତୋଡ଼ି ଦିଏ, ସେ ଲଜ୍ଜାକର, ଅପମାନଜନକ। ଆଉ ଏଇଥିପାଇଁ ତାକୁ ଦଣ୍ଡ ପାଇବା ପାଇଁ ପଡ଼ିବ।
କାରଣ ସେମାନଙ୍କ ଠାରୁ ଆବଶ୍ୟକ ବିଷୟ ପ୍ରାପ୍ୟ କଲା ପରେ ସେମାନେ ଆମର କୌଣସି କାମକୁ ନ ଆସିଲେ, ଆମେ ଜାଣୁ ଏମାନଙ୍କ କୌଣସି କାମ ନାହିଁ, ଆମର ଅଦରକାରୀ, ଆମେ ସେମାନଙ୍କୁ କ'ଣ କରୁ? ଉପହାସ କରି ତଡ଼ି ଦଉ। ଆଜିର ସମୟରେ ବୃଦ୍ଧ ପିତାମାତା ମାନେ ପୁଅ ଝିଅ ଘରେ ରହିବା ପାଇଁ ମଧ୍ୟ କଷ୍ଟ ହେଉଛି, ସେମାନଙ୍କୁ ମୁଠେ ଖାଇବା ପାଇଁ ଦେବା ପାଇଁ ମଧ୍ୟ ଏମାନଙ୍କୁ କଷ୍ଟ ହେଉଛି। ତ ଆପଣ ମନେ ରଖିଥାନ୍ତୁ, ଆଜିର ସମୟରେ ଆମେ ଗୋଟେ ସୁଖୀ ପରିବାର ତିଆରି କରିବା ପାଇଁ ଚାହୁଁଛୁ। ଆମେ ସ୍ୱାମୀ ସ୍ତ୍ରୀ ଆମ ପିଲାମାନଙ୍କୁ ନେଇ ଆମେ ଅନ୍ୟତ୍ର ଆମେ ଖୁସିରେ ରହିବା ପାଇଁ ଚାହୁଁଛୁ। କିନ୍ତୁ ଆମର ପରିବାର ଥିବା ବୃଦ୍ଧ ପିତାମାତା ମାନଙ୍କର କ'ଣ? ସେମାନଙ୍କ ବିଷୟରେ କିଏ ଚିନ୍ତା କରିବ? ସେମାନଙ୍କ ବିଷୟରେ କିଏ ମନୋଯୋଗ କରିବ? ବାଇବଲର ପରମେଶ୍ୱର ଏଇ କଥା ଆମମାନଙ୍କୁ ସତର୍କ କରାନ୍ତି। ଆମେ କ'ଣ କରିବା ଦରକାର? ଆମେ ସେମାନଙ୍କୁ ଉପହାସ କରିବା ନାହିଁ, ସେମାନଙ୍କୁ ତଡ଼ିଦେବା ନାହିଁ, ସେମାନଙ୍କୁ ପ୍ରହାର କରିବା ନାହିଁ। ଏଇ କଥା ପ୍ରଭୁ ଆମମାନଙ୍କୁ ବାକ୍ୟ ଜରିଆରେ ସଚେତନ କରାନ୍ତି। ଆଜି ଏ ବାକ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ସତର୍କ କରାଇବା ପାଇଁ ଚାହେଁ, ସଚେତନ କରାଇବା ପାଇଁ ଚାହେଁ, ଯଦ୍ୱାରା ଆପଣ ଆଉ ଆମେ ସମସ୍ତେ ସତର୍କ ହୋଇପାରିବା, ଆମେ ସାବଧାନ ହେଇପାରିବା। ବାଇବଲର ବିଭିନ୍ନ ପଦପର୍ବ ଦେଖାଇ କହିବାର ଉଦ୍ଦେଶ୍ୟ କ'ଣ? ଏହା ଶାସ୍ତ୍ର ସମ୍ମତ ଶିକ୍ଷା ଅଟେ, ଶାସ୍ତ୍ର ଆଧାରିତ ଶିକ୍ଷା ଅଟେ, ଆଉ ଶାସ୍ତ୍ର ସମ୍ମତ ଦଣ୍ଡ ମଧ୍ୟ ଅଟେ। ପ୍ରଭୁ ଦଣ୍ଡ ମଧ୍ୟ ଦିଅନ୍ତି। ଏ ବାକ୍ୟ ଗୁଡ଼ିକ ଆମେ ଭୁଲିଯିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବାକ୍ୟକୁ ଭଲରେ ବୁଝିବା ପାଇଁ, ଭଲରେ ବୁଝିବା ପାଇଁ। ଆଜିର ସମୟରେ ଅନେକ ଜାଗାରେ ଆମେ ଦେଖୁ ପିଲାମାନେ ହଠାତ୍ ହଠାତ୍ ଆକ୍ସିଡେଣ୍ଟରେ ଚାଲି ଯାଉଛନ୍ତି। ତାର କାରଣ ମଧ୍ୟ ବାଇବଲ ବତାଏ ଏମାନଙ୍କୁ, ତାର କାରଣ ମଧ୍ୟ ବାଇବଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ବତାଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଏ ବାକ୍ୟ ମାଧ୍ୟମରେ, ଯେପରି ଆପଣମାନେ ସମସ୍ତେ ସଚେତନ ହେବେ ଯେ ସେମାନେ ହୁଏତ କିଛି କହିପାରନ୍ତି ନାହିଁ, ସେମାନେ କାହାରିକୁ ଯାଇ ଅନ୍ୟତ୍ର ଆମ ବିଷୟରେ ଅଭିଯୋଗ କରିପାରନ୍ତି ନାହିଁ, କେଉଁ କୋର୍ଟ କଚେରୀ ଯାଇପାରନ୍ତି ନାହିଁ, ଚର୍ଚ୍ଚକୁ ଯାଇପାରନ୍ତି ନାହିଁ, କେଉଁଠି ଆମେ ସେମାନଙ୍କୁ କରିଥିବା କଟୁ ବ୍ୟବହାରକୁ କହିପାରନ୍ତି ନାହିଁ। କିନ୍ତୁ ବାଇବଲର ପରମେଶ୍ୱର ନିତାନ୍ତ ତାର ପୁରସ୍କାର ଦେବେ। ଏ ତିରସ୍କାର ପାଇଁ ପୁରସ୍କାର ରହିଛି। ଯଦି ଆପଣ ଦେଖିବେ ହିତୋପଦେଶ ତାର 30 ପର୍ବ ତାର 17 ପଦରେ ଲେଖାଯାଉଛି, ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ ଓ ମାତାର କଥା ମାନିବାକୁ ତୁଚ୍ଛ ବୋଧ କରେ, ତାହା ଉପତ୍ୟକାର ଡାମରା କାଉମାନେ କାଢ଼ି ପକାଇବେ, ପୁଣି ଉତ୍କର୍ଷ ପକ୍ଷୀର ଛୁଆମାନେ ତାହା ଖାଇବେ। ପୃଥିବୀର ସବୁଠାରୁ ଜ୍ଞାନୀ ବ୍ୟକ୍ତି, ବିଜ୍ଞ ବ୍ୟକ୍ତି ଏଇ କଥା ସେ ଲେଖୁଛନ୍ତି। ଏଇ କଥା ସେ ଲେଖୁଛନ୍ତି। କ'ଣ କହିବା ପାଇଁ ଚାହାନ୍ତି? ଯେଉଁ ଚକ୍ଷୁ ଆପଣା ପିତାକୁ ପରିହାସ କରେ, ଚକ୍ଷୁରେ ପରିହାସ କରେ ଓ ମାତାର କଥା ମାନିବାକୁ ତୁଚ୍ଛ ବୋଧ କରେ, ମାର କଥାକୁ ତୁଚ୍ଛ ବୋଧ କରେ, ତା ଉପତ୍ୟକାର ଡାମରା କାଉର ଛୁଆମାନେ କାଢ଼ି ପକାଇବେ, ପୁଣି ଉତ୍କର୍ଷ ପକ୍ଷୀର ଛୁଆମାନେ ତାହା ଖାଇବେ। କେତେ ମାରାତ୍ମକ ଦଣ୍ଡ ଅଟେ ଏଇଟା, ବାଇବଲର ଶିକ୍ଷା ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତିରସ୍କାରର ପୁରସ୍କାର ରହିଛି। ତେଣୁ ପ୍ରତ୍ୟେକ ପୁଅ ଝିଅମାନଙ୍କୁ, ପ୍ରତ୍ୟେକ ପୁଅ ବୋହୂମାନଙ୍କୁ, ପ୍ରତ୍ୟେକ ପରିବାରର ବୟୋଜ୍ୟେଷ୍ଠମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ପରିବାରରେ ବୟସ୍କମାନେ ଅଛନ୍ତି, ତୁଚ୍ଛ କରନ୍ତୁ ନାହିଁ, ହେୟ ଜ୍ଞାନ କରନ୍ତୁ ନାହିଁ, ଉପେକ୍ଷା କରନ୍ତୁ ନାହିଁ, କାରଣ ତାର ପରିଣାମ ଆମକୁ ଭୋଗିବା ପାଇଁ ପଡ଼ିଥାଏ। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଜରିଆରେ କହିବା ପାଇଁ ଚାହାନ୍ତି ଯେ ପ୍ରତ୍ୟେକ ତିରସ୍କାର ପାଇଁ ଗୋଟେ ପୁରସ୍କାର ରହିଛି। ସେ ପ୍ରାଣଦଣ୍ଡ ପାଇବ, ସେ ଅବଶ୍ୟ ତାର ରକ୍ତର ଦାୟୀ ହେବ, ପ୍ରଭୁ ତାକୁ ଦଣ୍ଡ ଦେବେ। ଏଇଟା ପରମେଶ୍ୱର। ହୁଏତ ବୟସ୍କ ବାପା ମା କିଛି କରିପାରନ୍ତି ନାହିଁ। ବେଳେବେଳେ ଆମେ ଦେଖୁ, ଆମେ ମିଡ଼ିଆରେ ଦେଖୁ, ଫେସବୁକରେ ଦେଖୁ, ଅନେକ ବୟସ୍କ ଲୋକମାନଙ୍କୁ ଲୋକମାନେ ବାଡ଼ାନ୍ତି, ସେମାନଙ୍କୁ ଉପହାସ କରନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି ନାହିଁ, ଖୁଣ୍ଟରେ ବାନ୍ଧିକି ବାଡ଼ାନ୍ତି। ଅନେକ ପ୍ରକାର ଆମେ ଏଗୁଡ଼ାକ ଦେଖୁ। ଏଇଟା ଗୋଟେ ସାମାଜିକ ବ୍ୟାଧି ନୁହେଁ, ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ। ଆସନ୍ତୁ ପ୍ରାର୍ଥନା କରିବା, ଆମେ ସ୍ୱର ଉତ୍ତୋଳନ କରିବା ଉଚିତ, ପୁଣି ଆମେ ମଧ୍ୟ ଏଇ ଭୁଲ ନ କରିବା ପାଇଁ ଚେଷ୍ଟା କରିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ସମାଜର ସ୍ଥିତି ଦିନକୁ ଦିନ ଅବକ୍ଷୟ ହେଉଛି, ସ୍ନେହ ଶୂନ୍ୟତା ଶେଷ କାଳର ଲକ୍ଷଣ ଅଟେ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମର ଚତୁଃପାର୍ଶ୍ୱରେ ଯେତେ ବୟସ୍କ ଲୋକମାନେ ଅଛନ୍ତି, ଯେପରି ଆମେ ସେମାନଙ୍କର ତତ୍ତ୍ୱାବଧାନ କରିପାରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମର ଚତୁଃପାର୍ଶ୍ୱରେ ଯେଉଁ ବୟୋଜ୍ୟେଷ୍ଠ ବାପା ମା ମାନେ ଅଛନ୍ତି ପ୍ରଭୁ, ସେମାନଙ୍କର କେହି ଯତ୍ନ ନ ନେଇ ଉପେକ୍ଷା କରନ୍ତି, ତିରସ୍କାର କରନ୍ତି ପ୍ରଭୁ, ତାର ପରିଣାମ ସେମାନେ ଭୋଗିବାକୁ ପଡ଼ିବ ପ୍ରଭୁ। ଏହା ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ସେମାନଙ୍କ ପ୍ରତିଟି ବିଷୟ ଉପରେ ଆପଣଙ୍କର କୋପ ବର୍ତ୍ତିବ, ଆପଣଙ୍କ କ୍ରୋଧ ବର୍ତ୍ତିବ, ଏହା ବୁଝିବା ପାଇଁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଯେଉଁ ସ୍ଥାନମାନଙ୍କରେ ଏ ପ୍ରକାର ଉପେକ୍ଷା କରାଯାଉଛି, ଯତ୍ନ ନିଆଯାଉ ନାହିଁ ପ୍ରଭୁ, ତିରସ୍କାର କରାଯାଉଛି, ଏସବୁ ପ୍ରଭୁ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ପ୍ରଭୁ ଲୋକମାନଙ୍କୁ ସାହାଯ୍ୟ କର। ପୁଣି ପ୍ରଭୁ ସେମାନଙ୍କ ଦ୍ୱାରା ଯେପରି ଏ ତ୍ରୁଟି ନ ହୁଏ ଏଥିପାଇଁ ଅନୁଗ୍ରହ କର। କାରଣ ଏ ପ୍ରକାର ତିରସ୍କାର ପାଇଁ ପ୍ରଭୁ ଯେ ପୁରସ୍କାର ରହିଛି, ଏହା ଜାଣିବା ପାଇଁ ସାହାଯ୍ୟ କର। ଦଣ୍ଡ ରହିଛି ପ୍ରଭୁ, ଅଭିଶାପ ରହିଛି ପ୍ରଭୁ, ଆପଣଙ୍କର ଠାରୁ ପ୍ରଭୁ ଗୋଟେ କ୍ରୋଧ ନିର୍ଗତ ହୁଏ, ଏହା ବୁଝିବା ପାଇଁ ସାହାଯ୍ୟ କର।
ଆଜିର ଶିକ୍ଷା ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ପରିବାର ସମାଜରେ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।